ପଡ଼ିଯିବୁ, ପଡ଼ିଯିବୁ। ମାମା ଡାକିଲୁ। ମାନି ଡାକୁଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ସକାଳ ଟାଇମ୍ ଭଏସ୍ ଓଭର୍ ଦେଉଛି, ଟିକେ ଭଏସ୍ଟା ଟିକେ ଅଲଗା ଶୁଭୁଥିବ। ତ ଏଠି ସକାଳେ ଖାଇବାରେ ମୁଁ ବନାଉଛି, ଇପି ବନାଉଥିଲି ଆଉ ମୂଲ୍ୟ ତା ବାପାଙ୍କ ଲାଗି। ତ ଏଇଟା ଫାଷ୍ଟ ତେଲ ଗରମ କରି ଜିରା ଫୁଟେଇକି ପିଆଜ, କଞ୍ଚା ଲଙ୍କା ଆଉ ଗାଜର ଦେଇକି ଫାଷ୍ଟ ଭାଜି ନେଉଛି। ତାପରେ ଟମାଟର ଆଉ ତାପରେ ଟମାଟର ଦେଇକିନା ତାପରେ ମସଲା ଦେଇଦେବି। ଟମାଟୋ ଟିକେ ଭାଜି ହେଇ ଆସିଲେ ତାପରେ ସେଟା ଇପି ମସଲା ସବୁ ଦୁଇଟାଙ୍କ ପ୍ୟାକେଟ୍ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇକି ପାଣି ଦେଇଦେଇକିନା, ପାଣି ଦେଇକି ବଏଲ୍ ହେବାକୁ ଛାଡ଼ିଦେବି। ତାପରେ ନୁଡ଼ଲ୍ସ ପକାଇଦେବି। ତାପରେ ତ ଇପି ବନିଯିବ ଆଉ ରେଡ଼ି ହେଇଯିବ ଇପି। ଇପି ରେଡ଼ି। ଇପି ଆଉ ମ୍ୟାଗି ମୁଁ ଏଇ ପ୍ରୋସେସ୍ରେ ହିଁ ବନାଏ। ଏଠି ହେଇଗଲା। ତାପରେ ମୁଲୁକୁ ଆଉ ତା ବାପାଙ୍କୁ ଦେଇଦେବି ଖାଇବାକୁ, ସେମାନେ ଦୁଇ ଜଣ ଖାଇଦେବେ। ଏଇଟା ମୁଲୁ ଲାଗି ନେଇଦେଉଛି, ସେ ପଢ଼ୁଛି ବସିକି, ତାର ହୋମୱାର୍କ କରୁଛି ବସିକି। ଏଇଟା ମୁଁ ଚଣା ଡାଲି ବସଉଛି, ବସେଇବି। ତ ଟମାଟୋ, ହଳଦୀ, ଲୁଣ ଦେଇ ଡାଲିଟା ବସେଇ ଦେଉଛି। ଆଉ ଏଇଠି ସଜନା ଶାଗ ଦେଇକି ଚଣା ଡାଲିରେ କିଛି ଦେଇକିନା କରିବି। ସଜନା ଶାଗକୁ ଚଣା ଡାଲି ଦେଇକି କରିବି। ତ ଏଇଟା କଞ୍ଚା ଲଙ୍କା, ଯେମିତି ସଜନା ଶାଗ ଭଜାଯାଏ, ଶାଗ ଯେମିତି ଭଜାଯାଏ ସେମିତି ଫାଷ୍ଟ ଭାଜି ନେବି। ଲଙ୍କା ଫୁଟଣ ଫୁଟେଇ ଦେଇକିନା ତାପରେ ଟିକେ ପିଆଜ ଦେଇଦେବି। ବେଶୀ ନାହିଁ, ଅଳ୍ପ ଟିକେ ପିଆଜ ଦେଉଛି। ମୋତେ ରସୁଣ ବହୁତ ଦେଲେ ଭଲ ଲାଗେ ପିଆଜ ଅପେକ୍ଷା ଶାଗରେ। ତ ରସୁଣ କଞ୍ଚା ଲଙ୍କା ଗୋଟେ ଛେଚିକି ରଖିଛି, ତାକୁ ପକାଇଦେବି। ଏଇଟା ଭାଜି ହେଇ ଆସିଲା ପରେ ସଜନା ଶାଗକୁ ଦେଇକି ଭାଜିଦେବି। ଯେମିତି ଶାଗ ଭଜାଯାଏ ସେଇଭଳିଆ ଭାଜିଦେବି ଫାଷ୍ଟ। ଲୁଣ ବି ଦେଇଦେଲି ଟେଷ୍ଟ ଅନୁସାରେ। ଶାଗରେ ଯେତେ ଯାହା କମ୍ ଲୁଣ ଦିଅ, ସେ ଟିକେ ବେଶୀ ହିଁ ହେଇଯାଏ ଶାଗଟା, ଲାଷ୍ଟକୁ ମଉଳି ଯାଏ ନା, ଦେଖିକି ଦିଆହେବ। ତ ତାପରେ ଭାଜି ହେଇସାରିଲା ପରେ ଡାଲିଟା ଦେଇଦେଲି। ଚଣା ଡାଲିଟା ଟିକେ ଭଲସେ ସିଝେଇବେନି, ଭଲସେ ସିଝେଇନି, ଆଉ ଗୋଟା ଗୋଟା ଟିକେ ରଖିଛି। ଏଇଠି ଶାଗ ଆଉ ଚଣା ଡାଲି ମୋର ରେଡ଼ି ହେଇଗଲା।
ଏଇଟା ମୁଁ ବନେଇଦେଲି ଶାଗ ଆଉ ଚଣା ଡାଲିରେ ବନେଇଲି ଏଇଟା। ତ ଏଇଟା ହେଇଗଲା ମୋର। ଏବେ ମୁଁ କୋବି ତରକାରୀଟା କରିବି, କୋବି ଭାଜିଦେବି। ତ ରୋଷେଇ କରୁଛି, କଥା ବି ହେଉଛି।
ଏଇଟା ମୁଁ ଫୁଲକୋବି ତରକାରୀ କରିବି। ତ ହଳଦୀ ଲୁଣ ଦେଇକିନା ଫାଷ୍ଟ ଫୁଲକୋବିଟାକୁ ଭାଜି ନେବି। କୋବିଟାକୁ ଘୋଡ଼େଇ ଦେବି। ତାପରେ ଏଇଟା ହେଉଛି ମୋ ଲାଗି ମୁଁ ବନେଇଛି ରୁଟି ଆଉ ଚଣା ଡାଲି ଶାଗ। ଆଉ ସେମାନେ ତ ଇପି ଖାଇଥିଲେ, ମୁଁ ସେଥିଲାଗି ଏଇଟା ମୋ ଲାଗି ବନେଇ ଦେଇଥିଲି। ତାପରେ ଏଇଟା ଶାଗ ଆଉ କିଛି ଥିଲା ବାକି ରହିଯାଇଥିଲା, ତାକୁ ସେଇଟା ବାଛି ନେଉଛି ଭଲସେ। ଅଳ୍ପ ବାଛିଥିଲି ଆଉ ଅଳ୍ପ ଥିଲା, ବାଛି ନେଉଛି। ଆଉ ଏଇଠି ମୋର କୋବି ଭଜା ହେଇଗଲା। ସେପଟେ ରିଲୁ ବହୁତ ଜୋର ଚିଲଉଛି, କ'ଣ ଗୋଟେ ଜିଦି କରୁଛି ସେ।
ସେ କ'ଣ ଗୋଟେ ଜିଦି କରୁଛି ହେଲା।
ତରକାରୀ ପାଇଁ ତେଲ ଗରମ କରିକି ସେଥିରେ ମୁଁ ଜିରା ଫୁଟେଇଦେଲି। ତାପରେ ପିଆଜ କାଟି ରଖିଛି, ପିଆଜ ବି ପକାଇଦେବି। ଜିରାଟା ଫୁଟିଗଲେ ପିଆଜ ଦେଇଦେଲି। ପିଆଜଟାକୁ ଭଲସେ ଭାଜିଦେବି, ଯେମିତି ବ୍ରାଉନ୍ କଲର୍ ହେଲା ଭଳିଆ। ଏଠି ମୁଲୁ ଆସିଛି, ପାଖରେ ଠିଆ ହେଇଛି, ହାଇ ବି କରିଦେଲା। ପିଆଜଟା ବ୍ରାଉନ୍ କଲର୍ ହେଇଗଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ତାକୁ ଭଲସେ ତେଲ ଟିକେ ଭାଜିଦେବି ତା କଲର୍ ଆସିବା ପାଇଁ। ତାପରେ ଟମାଟୋ କାଟି ରଖିଛି, ଟମାଟୋ ବି ଦେଇକି ଭାଜିଦେବି। ସେଥିରେ ଟିକେ ଲୁଣ ଦେଇଦେବି, ଟମାଟୋଟା ଜଲ୍ଦି ସିଝିଯିବ। ଏ ଟମାଟୋଟା ସିଝିଗଲେ ତାର ମସଲା ବାଟିକି ରଖିଛି, ଅଦା, ରସୁଣ, ଜିରା, ତାକୁ ଦେଇଦେବି।
ଅଳ୍ପ ମସଲା ଦେଇକି କରୁଛି, ବେଶୀ ମସଲା ଭଲ ଲାଗିବନି। ଟିକେ ମସଲା ଦେଇଛି, ଦେଖାଯାଉଛି, ଅଳ୍ପ ମସଲା ଦେଇଛି। ମସଲାଟାକୁ ଭଲସେ ଗୋଳେଇକିନା ତାକୁ ସିମ୍ରେ ଟିକେ ରଖିଦେଇକିନା ତାକୁ ଛାଡ଼ିଦେବି ସିଝିବା ପାଇଁ। ତାର ଯେମିତି କଞ୍ଚା ସ୍ମେଲଟା ପଳେଇଯିବ, ସେଥିଲାଗି ତାକୁ ଘୋଡ଼େଇକି ଟିକେ ଛାଡ଼ିଦେବି ଟିକେ ସମୟ ପାଇଁ। ଏବେ ପୁରା ମସଲାଟା କଷି ହେଇ ଆସିଲାଣି। ତାପରେ କୋବି ଆଳୁକୁ ଯେଉଁ ଭାଜିକି ରଖିଥିଲି, ତାକୁ ଟିକେ ଦେଇକିନା ଭଲସେ କଷି ନେବି। ଏଇଭଳିଆ ତ ସମସ୍ତେ ତରକାରୀ କରିଥିବେ, ବାସ୍ ମୋ ରେସିପି ମୁଁ ସେୟାର କରିଦେଉଛି ଆପଣମାନଙ୍କ ସାଙ୍ଗେ ମୋ ଡେଲି ରୁଟିନ୍ର। ବାସ୍ କୋବିଟାକୁ ଭଲସେ କଷି ନେବି।
ଏଠି ମୁଁ କୋବି ତରକାରୀ କରୁଛି, ସରିଗଲାଣି। ବାସ୍ କଷିଦେବି ଟିକେ କୋବିଟାକୁ, ଭଲସେ କଷିଦେବି। ତାପରେ ଲାଷ୍ଟକୁ ଖାଲି ଶାଗ ଭାଜିଦେବି, ମୋ ରୋଷେଇ ସରିଯିବ। ଆଉ ଏପଟେ ସିଝା ବସିଛି ଝିଅର। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଗିଯିବ ନହେଲେ। ତ ଟିକେ ଭଲସେ କଷିଦେବି। ଏବେ କଷି ହେଇଗଲେ ତାପରେ ପାଣି ଦେଇଦେବି, ତାପରେ ଛାଡ଼ିଦେବି ଆଉ ତରକାରୀ ହେଇଯିବ। ଆଉ ତାକୁ ଭାରି ଜୋର ନିଦ ଲାଗିଲାଣି, ସେ ଖାଲି ଶୋଇବା ପାଇଁ ହେଲାଣି। ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦିଏ। ହେଇଗଲାଣି, ଟିକେ ଘୋଡ଼େଇ ଦେବା। କଷି ହେଉଥାଉ ଟିକେ, ତା ଭିତରେ ସିଝି ବି ଯିବ ଟିକେ କୋବିଟା। ଏବେ ଫୁଲକୋବିଟା ମୋର କଷି ହେଇଗଲାଣି। ଏବେ ସେଥିରେ ମୁଁ ପାଣି ଦେଇଦେବି। ମୁଁ ପାଣି ଦେଇଦେଉଛି, ଅଳ୍ପ ପାଣି ଦେବି, କାହିଁକିନା ବେଶୀ ପାଣି ରଖିଲେ ଆଙ୍କୁ ପସନ୍ଦ ହେବନି, ପାଣିଆ ଝୋଳ ସେ ଖାଇବେନି। ବାସ୍ ଫୁଟିଗଲେ ଠିକ୍ ହେଇଯିବ। ଟିକେ ଘୋଡ଼େଇ ଦେଉଛି। ତରକାରୀ ମୋର ହେଇଗଲା, କାଢ଼ିଦେବି ଏଟାକୁ, ଶାଗଟା ଭାଜିଦେବି, ବାସ୍ ମୋ ରୋଷେଇ ସରିଯିବ।
ଏଠି କୋବି ତରକାରୀଟା ମୋର ହେଇଗଲା, ତରକାରୀ ପୁରା ହେଇଗଲା। ଏତିକି ହିଁ ଝୋଳ ରହିବ ମୋର, ବେଶୀ ନାହିଁ। ଏବେ ମୁଁ ସଜନା ଶାଗଟା ଭାଜୁଛି। ସେଥିରେ ପିଆଜ ଭାଜି ହେଇସାରିଲା ପରେ ରସୁଣ ଯେ ଛେଚିକି ପକାଇଦେଲି, ସେଟା ଟିକେ ଭାଜିଦେଲି। ଆଉ କଖାରୁ ଦେଇକିନା ମୁଁ ସଜନା ଶାଗଟା ଭାଜୁଛି। କଖାରୁଟା ଟିକେ ଭଲସେ ଭାଜିଦେବି। କଖାରୁଟା ସିଝିବା ପାଇଁ ଟିକେ ଲୁଣ ଦେଇଦେଉଛି। ତାପରେ କଖାରୁ ସିଝି ଆସିଲା ପରେ ତାପରେ ଶାଗ ପକାଇଦେଲି। ଏଠି ଶାଗ ଭଜାଟା ମୋର ହେଇଗଲା। ମୋଲୁ ଲାଗି ପ୍ଲେଟ୍ ବାହାର କରିଦେଇଛି, ମୋଲୁକୁ ଖାଇବାକୁ ଦେବି ଯାଉଛି। ଏଇଟା ମୋଲୁ ଲାଗି ବାହାର କରିଦେଇଛି।
हिमालय एंटी हेयर फॉल शैम्पू हेयर फॉल का सही सोल्यूशन। इसमें है भृंगराज और पलाश के गुण जो बालों को मजबूती दे, उन्हें गिरने से बचाए और घना बनाए। हिमालय एंटी हेयर का वादा। प्रॉब्लम वॉशिंग मशीन का नहीं, वॉशिंग पाउडर का है। मशीन में वॉशिंग मशीन स्पेशलिस्ट नहीं डालोगे तो कपड़े के हाथ धुलेंगे, एफर्टलेस धुलाई के लिए।
ଆଉ ସେ ଆଖି ପଲକ ପକେଇବନି। ଏବେ ଟିଭିରେ ଆଡ଼୍ ଦେଉଛି, ସେ ଆଡ଼୍ ଗୁଡ଼ା ଦେଖିବ। ଆଉ ସେ କିଛି ଦେଖେନି, ଖାଲି ଆଡ଼୍ ହିଁ ଦେଖେ। ଆଡ଼୍ ଦେଖିଲେ ଆଖି ପଲକ ପକେଇବନି। ଆଉ ସେ ଆଡ଼୍ ଦେଖିଲା ଟାଇମ୍ରେ ହିଁ ମୁଁ ତାକୁ ଖୁଆଏ। ଦେଖୁଛି, ମୁଁ ତାକୁ ଖୁଆଇ ଦିଏ।
ନା।
हर शनिवार रात 10 बजे सोनी सब पर।
ସରିଲା ତାର ଖିଆ, ଏତିକିରୁ ବନ୍ଦ। ଆଉ ସେ ଖାଇବନି, ଏତିକିରୁ ତାର ଖିଆ ବନ୍ଦ, ସେ ଖାଇବନି। ତାର ଖିଆ ବନ୍ଦ ହେଲା, ଆଡ଼୍ ସରିଲା, ତାର ଖିଆ ଏଇଠୁ ଷ୍ଟପ୍ ହେଇଗଲା। ପୁଣି ଆଡ଼୍ ଦେଲେ ସେ ଖାଇବା ଷ୍ଟାର୍ଟ କରିବ। ଏବେ ମୁଁ ରଖୁଛି, ତାକୁ ଖୁଆଇ ସାରେ, ପଛରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି? ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ରିଲୁକୁ ଖୁଆଇ ସାରିଲି, ଆମେ ସମସ୍ତେ ଖାଇସାରିଲୁ। ରିଲୁ ତାର ଶୋଇପଡ଼ିଛି। ତ ମୁଁ ବି ଖାଇଦେଇକି ପଳେଇ ଆସିଲି ଶୋଇବା ପାଇଁ ଟିକେ। ତ ଭାବିଲି ଟିକେ କଥା ହେଇକିନା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ତ ଦେଖିଲେ, ସକାଳୁ ପୁରା ବ୍ରେକଫାଷ୍ଟରୁ ଲଞ୍ଚ ତକ ବହୁତ କାମ। ତାପରଠାରୁ ଟିକେ ଫାଙ୍କା ମିଳିଯାଏ ଡିନର୍ ତକ। ଡିନର୍ରେ ବହୁତ ଗ୍ୟାପ୍ ମିଳେ ରେଷ୍ଟ କରିବାକୁ। ତ ସବୁ କାମ ଦାମ ସରିଲା, ଖାଲି ବାସନ ଅଛି ମଜା ହେବ। ଟିକେ ଶୋଇକି ଉଠିଲେ ପରେ ବାସନ ମାଜିବି। ଏବେ ମାଜିବିନି, ଟିକେ ଶୋଇବି, ତାପରେ ଯାଇକି ବାସନ ମାଜିବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିକି କହିବେ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ, କେମିତି ଲାଗୁଛି ବାସ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ସପୋର୍ଟ କରନ୍ତୁ ଟିକେ। ମୁଁ ଏବେ ନୂଆ ନୂଆ ଆସିଛି, ନୂଆ ନୂଆ ମାନେ ଭିଡ଼ିଓ ବନାଉଛି, ତ କେମିତି ଲାଗୁଛି କହିବେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ କରୁନି। ଲଙ୍ଗ୍ ଭିଡ଼ିଓ ବି କିଏ ଦେଖିବାକୁ ପସନ୍ଦ କରୁଥିବେ ନ କରୁଥିବେ, ସେଥିଲାଗି ମୁଁ ଲଙ୍ଗ୍ ଭିଡ଼ିଓ ବନାଉନି। ଆଉ ଯଦି କହିବେ ବନେଇବି ବେଶୀ ଲଙ୍ଗ୍, ତ କହିଲେ କରିବି, ନହେଲେ ବାସ୍ ସର୍ଟ ଛୋଟ ଛୋଟ ଭିଡ଼ିଓ ବନେଇବି, ବେଶୀ ଟାଇମ୍ର ବନେଇବିନି। ହଉ, ମୁଁ ବେଶୀ ଲଙ୍ଗ୍ କରୁନି ଆଉ ବେଶୀ ବି କଥା ହେଇପାରିବିନି, ବହୁତ ଥକା ଲାଗୁଛି, ଯାଉଛି ଟିକେ ରେଷ୍ଟ ନେବି। ତାପରେ ପଛରେ ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ରହିଲି।